ସ୍ପେଶାଲ କରେସ୍ପଣ୍ଡେଣ୍ଟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, ନବୀନ ନିବାସ ପର୍ଯ୍ୟନ୍ତ ଏୟାରପୋର୍ଟ ଠାରୁ ଆରମ୍ଭ କରିକି ସାଜସଜ୍ଜାର ପରିବେଶ ସବୁଠି ଆରମ୍ଭ ହୋଇଗଲାଣି ନାଚ ଗୀତର ମାହୋଲ। ଆପଣ କ'ଣ ଦେଖୁଛନ୍ତି ଚିତ୍ର? ଦୁର୍ଗା ପ୍ରସାଦ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚିତ୍ର, କେମିତି ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର?
ଦେଖନ୍ତୁ, ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ ଆସିକରି ପୂର୍ବାହ୍ନ 11ଟାରେ ପହଞ୍ଚିବେ। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ବସ୍, ଏଇ ବସ୍ରେ ମୁଖ୍ୟମନ୍ତ୍ରୀ କାରରୁ ଓହ୍ଲାଇଲା ପରେ, ବିମାନ ବନ୍ଦରରୁ ଅବତରଣ କରିବା ପରେ ଏଇ ବସ୍ରେ ଚଢ଼ିବେ ଏବଂ ଏ ବସ୍ରେ ଯେଉଁ ଲିଫ୍ଟର ବ୍ୟବସ୍ଥା ଅଛି, ଏଇ ଲିଫ୍ଟରେ ମୁଖ୍ୟମନ୍ତ୍ରୀ ଚଢ଼ିକିରି ଅଭିବାଦନ ଗ୍ରହଣ କରିବେ, ଦଳୀୟ କର୍ମୀ ଓ ନେତାଙ୍କ ଠାରୁ ଅଭିବାଦନ ଗ୍ରହଣ କରିବେ। ସିଧାସଳଖ ଏୟାରପୋର୍ଟରୁ ଏଇ ବସ୍ ଯୋଗେ ଯିବେ ମୁଖ୍ୟମନ୍ତ୍ରୀ ଏବଂ କିଛି ଅନତି ଦୂରରେ ହେଇଥିବା ଏୟାରପୋର୍ଟରେ ବିଧାୟକ, ମନ୍ତ୍ରୀ, ସାଂସଦମାନେ ଯେଉଁ ଏକାଠି ହେଇଛନ୍ତି, ମେୟର ମଧ୍ୟ ଉପସ୍ଥିତ ଅଛନ୍ତି, ଦଳୀୟ କର୍ମୀମାନେ ସେମାନଙ୍କଠୁ ଅଭିବାଦନ ଗ୍ରହଣ କରି ରହିବେ ନାହିଁ। ସିଧା ବସ୍ଟି ଧୀରେ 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 ଗଡ଼ିବ ବିଜୁ ପଟ୍ଟନାୟକ ଗୋଲେଇ ଛକ ଯେଉଁ ଅଛି ଏୟାରପୋର୍ଟରେ, ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ, ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁରେ ହିଁ ମୁଖ୍ୟମନ୍ତ୍ରୀ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ମାଲ୍ୟାର୍ପଣ କରିବା ପରେ ସିଧାସଳଖ ଧୀରେ ଧୀରେ ବିଶାଳ ଶୋଭାଯାତ୍ରା, ହଜାର ହଜାର କର୍ମୀ ନେତାଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କର ଏଇ ବସ୍ଟି ଧୀରେ ଧୀରେ ନବୀନ ନିବାସ ଆଡ଼କୁ ଗତି କରିବ ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଆପଣ ଦେଖିପାରୁଛନ୍ତି ସୁରକ୍ଷା କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କର ଆସିବା ଯେତେ ପାଖେଇ ଆସୁଛି, ଦିଲ୍ଲୀରୁ ଫେରିବା ପ୍ରତ୍ୟାବର୍ତ୍ତନର ସମୟ ଯେତେ ପାଖେଇ ଆସୁଛି, ସୁରକ୍ଷାକର୍ମୀ, ପୋଲିସ ଏବଂ ସମସ୍ତେ ବର୍ତ୍ତମାନ ସଜାଗ ହେଇଛନ୍ତି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ତାଙ୍କର କର୍ତ୍ତବ୍ୟରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଏବଂ ଆଉ ଗୋଟିଏ ବସ୍ ମଧ୍ୟ ଆପଣ ଦେଖିପାରୁଛନ୍ତି। ମୁଁ କ୍ୟାମେରା ପର୍ସନ ଦୀନଭଞ୍ଜନକୁ କହିବି, ଆଉ ଗୋଟିଏ ବସ୍ ମଧ୍ୟ ମାନେ ରେଡ଼ି ହେଇକି ରହିଛି। ଅର୍ଥାତ୍ ଗୋଟିଏ ବସ୍ ଯଦି କୌଣସି ଟେକ୍ନିକାଲ ଖରାପ ହୁଏ, ତାହେଲେ ଆଉ ଗୋଟିଏ ବସ୍ ମଧ୍ୟ ବ୍ୟବହାର କରାଯାଇପାରିବ। ଏବଂ ଆପଣ ଦେଖିପାରୁଛନ୍ତି ଏଠି କୌଣସି ଏଇ ଯେଉଁ ପୁରୁଣା ଟର୍ମିନସ୍ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରର, ଏଇ ବାଟ ଦେଇକରି ମୁଖ୍ୟମନ୍ତ୍ରୀ ଆସିବେ। ଏଇ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ପୁରୁଣା ଟର୍ମିନସ୍ରେ ଯେଉଁ ଏଠି କୌଣସି ପ୍ରକାର ଦଳୀୟ କର୍ମୀ ନେତାଙ୍କୁ ଛଡ଼ାଯାଉ ନାହିଁ, ପୁରା ଖାଲି ରଖାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଆସିବାରେ। ଏବଂ ତା ସହିତ ମଧ୍ୟ ଯାତ୍ରୀମାନେ ମଧ୍ୟ କୌଣସି ଯେଭଳି ଅସୁବିଧା ନ ହୁଏ, ବିମାନବନ୍ଦର କର୍ତ୍ତୃପକ୍ଷ ଏବଂ ଡିସିପି ଯାହା ପ୍ରତୀକ ସିଂ ଗତକାଲି ମଧ୍ୟ ସୂଚନା ଦେଇଥିଲେ, ସେଥିପାଇଁ ଯାତ୍ରୀମାନଙ୍କର ଯିବା ଆସିବା ବା ବିମାନ ଯାତ୍ରୀମାନେ ଯେଉଁମାନେ ସେମାନଙ୍କର କୌଣସି ଅସୁବିଧା ନ ହୁଏ, ତାକୁ ମଧ୍ୟ ଏଇ ଜାଗାକୁ ମଧ୍ୟ ଖାଲି ରଖାଯାଇଛି। କୌଣସି ବିଜୁ ଜନତା ଦଳର କର୍ମୀ ନେତାମାନଙ୍କୁ ଏହା ଭିତରକୁ ଛଡ଼ାଯାଉ ନାହିଁ ଏବଂ ପାର୍କିଂକୁ ମଧ୍ୟ ଅଲଗା ରଖାଯାଇଛି। ଆପଣମାନେ ପୁରା ଦେଖିପାରୁଛୁ, ଆପଣ ଦେଖୁଥିବେ ଯେ ଏ ପୁରା ସୁରକ୍ଷା କର୍ମୀମାନେ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି। ମୁଖ୍ୟମନ୍ତ୍ରୀ ଆସିବା ସମୟ ପାଖେଇଲା ପରେ ସେମାନେ ଆସି ଉପସ୍ଥିତ ହେଇଗଲେଣି। ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିବା ସମୟରେ ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବେ। ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଗ୍ରହଣ କରାଯାଇଛି। ଇଏ ହେଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ପୁରୁଣା ଟର୍ମିନସ୍, ଯେଉଁପଟେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ସିଧା ଆସିଲା ପରେ ତାଙ୍କର ଫୋର୍ କାରରୁ ସେ ଓହ୍ଲାଇଲା ପରେ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ମଧ୍ୟ ଏପଟେ ମଧ୍ୟ ଲମ୍ବା କାରକେଡ୍ ମଧ୍ୟ ଆପଣ ଦେଖୁଛନ୍ତି ମଧ୍ୟ ସେପଟେ ମଧ୍ୟ ରେଡ଼ି ହେଇଅଛି। ମୁଁ କ୍ୟାମେରା ପର୍ସନ ଦୀନଭଞ୍ଜନକୁ କହିବି ମୁଖ୍ୟମନ୍ତ୍ରୀଙ୍କର କାରକେଡ୍କୁ ଦେଖେଇବେ। ଏଠି ଏଇ ବସ୍ରେ ମୁଖ୍ୟମନ୍ତ୍ରୀ ଯିବେ ଏବଂ କାରକେଡ୍କୁ ମଧ୍ୟ ଏପଟେ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ମଧ୍ୟ ସେପଟେ ରେଡ଼ି ହେଇକି ରହିଛି, ସିଏ ମଧ୍ୟ ରେଡ଼ି ହେଇଗଲାଣି। ତେଣୁ ଆଉ ମାତ୍ର କିଛି ସମୟର ଅପେକ୍ଷା କି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲା ପରେ ସିଧାସଳଖ ଏଠୁ ଯିବେ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ପରେ ମାଲ୍ୟାର୍ପଣ କରିବେ ଏବଂ ମାଲ୍ୟାର୍ପଣ କରିବା ପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ନବୀନ ନିବାସ ଆଡ଼େ ଯିବେ। ଏବଂ ଆପଣ ଦେଖୁଛନ୍ତି ସକାଳୁ ସକାଳୁ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ, 50,000 ବୋଲି ଆକଳନ କରାଯାଉଥିଲା, କିନ୍ତୁ 50,000ରୁ ଉର୍ଦ୍ଧ୍ୱ ସବୁ ଜିଲ୍ଲାରୁ ଦଳୀୟ କର୍ମୀ ନେତା ସମସ୍ତେ ଆସି ପହଞ୍ଚିଛନ୍ତି। ବିଧାୟକମାନେ ବହୁ ସକାଳୁ, ଆମେ ଆଜି ଯେତେବେଳେ ସକାଳ 7:30ରୁ 8ଟା ଭିତରେ ଦେଖିଛୁ ବହୁ ବିଧାୟକ ସେମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। କାରଣ ପ୍ରିୟ ନେତା, ପରିବାରର ମୁଖ୍ୟ ଯେତେବେଳେ ସମ୍ମାନିତ ହେଇକିରି, ସମ୍ବର୍ଦ୍ଧିତ ହେଇକିରି, ଜୀବନବ୍ୟାପୀ ସାଧନା ପାଇଁ ଯେତେବେଳେ ସେ ସମ୍ବର୍ଦ୍ଧିତ ହେଇଛନ୍ତି, ତାଙ୍କୁ ସ୍ବାଗତ କରିବା ପାଇଁ, କାରଣ ଯାହା କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଯିବ, ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟ।